ଏମିତି ଜଣେ ଅରବପତି ଲକଜୁରୀ କାର ବଦଳରେ ଚଲାନ୍ତି ପୁରୁଣା ଗାଡ଼ି। ପାଖରେ ଅଛି 2014ର କ୍ୟାଡିଲାକ୍ ସେଡାନ୍। ଧନୀ ହେଉ ବା ଗରିବ, ସମସ୍ତଙ୍କ ଇଚ୍ଛା ଚଢ଼ିବାକୁ ଦାମୀ ଗାଡ଼ି। ଏଥିପାଇଁ କେତେଜଣ ରହିଥାନ୍ତି ଲାଇମଲାଇଟ୍ରେ। ଲକ୍ଜୁରୀ କାର୍ କଲେକ୍ସନକୁ ନେଇଥାନ୍ତି ବେଶ୍ ଚର୍ଚ୍ଚାରେ। ଲିଷ୍ଟରେ ବିଶ୍ୱର ଧନୀଠାରୁ ଅନେକ ନାମୀଦାମୀ ସେଲିବ୍ରିଟି ରହିଛନ୍ତି। ଏମିତି ଜଣେ ଧନୀ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ୱାରେନ୍ ବଫେଟ୍। ସେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ହେଲେ ବିଳାସପୂର୍ଣ୍ଣ ଜୀବନଶୈଳୀ ବଞ୍ଚିବାରେ ସେ ବହୁ ପଛରେ। ଲକ୍ଜୁରୀ କାର୍ ଚଢ଼ିବା ପ୍ରସଙ୍ଗରେ ବଫେଟ୍ ବହୁ ପଛରେ। ବର୍ତ୍ତମାନ ସେ ଚଳାଉଛନ୍ତି 2014ର Cadillac XTS 5 sedan car। ରିପୋର୍ଟରେ କୁହାଯାଇଛି ଯେ 2014 କ୍ୟାଡିଲାକ୍ XTS ପୂର୍ବରୁ ସେ କ୍ୟାଡିଲାକ୍ TDS ଚଳାଉଥିଲେ, ଯାହାକୁ ସେ 2014ରେ 1,22,000 ଡଲାରରେ କରିଥିଲେ ନିଲାମ। ଏଥିରୁ ଆସିଥିବା ଟଙ୍କାକୁ ସେ ଗୋଟିଏ ନନ୍ ପ୍ରଫିଟ୍ ସଂସ୍ଥାକୁ ଦେଇଥିଲେ ସହାୟତା ଉଦ୍ଦେଶ୍ୟରେ। 2006 କ୍ୟାଡିଲାକ୍ DTSକୁ ପ୍ରାୟ 8 ବର୍ଷ ଧରି ନିଜ ପାଖରେ ରଖିଥିଲେ ସେ। ଏହା 4.6 litre DOHC V8 engine ଦ୍ୱାରା ଚାଳିତ। 2006 ପୂର୍ବରୁ ୱାରେନ୍ ବଫେଟ୍ଙ୍କର 2001 ଲିଙ୍କନ୍ ଟାଉନ୍ କାର୍ ଥିଲା, ଯାହା ଏକ ଲକ୍ଜୁରୀ ସେଡାନ୍ ରହିଥିଲା। ଏହାର ଇଣ୍ଟେରିୟର ଡିଜାଇନ୍ ଗୁଡ଼ିକ କରାଯାଇଥିଲା କାଠରେ। ଏହି କାର୍ର ଷ୍ଟିଅରିଂ ଚକ ଓ ମେମୋରି ଫୋମ୍ ସହିତ ରହିଥିଲା ଆରାମଦାୟକ seat. 2001 Lincoln Town Car 4.6 litre V8 engine ଦ୍ୱାରା ଚାଳିତ ହେଉଥିଲା। Bureau report, Pramey news7.com।